ଆପଣମାନେ ଦେଖୁଥିବେ, ଟିକେ ମୋର୍ ଦିହିଟା ଜଲି ଯାଇଛେ ବୋଇଲେ କାଁ କି ଆମର୍ ଘରେ ହେଠି କାମ କରୁଥିଲା ଆମର୍ କୁକ୍ଟା, ଆର୍ ହେନ ସେ ଗରମ ପାଣିଟାକୁ ବସେଇଥିଲା ଆର୍ ଡେକ୍ଚି ନ ବସେଇଥିଲା। ସେ ଡେକ୍ଚି ନ ବସେଇଲା ବେଲକେ ସେ ରନ୍ଧା ଘରକେ ଟିକେ ମୁଇଁ ପଲାଲି। ରନ୍ଧା ଘରକେ ଗଲା ବେଲକେ ସେ ଡେକ୍ଚି ଉଠଉଥିଲା, ଗରମ ପାଣି ଯେନ୍ ନଉଥିଲା ସେ ଡେକ୍ଚିଟାକେ ଉଠଉଥିଲା। ଆର୍ ହେନ୍ତା ଉଠଉଁ ଉଠଉଁ ନ ସେ ଡେକ୍ଚିଟା, ମୁଇଁ ପାଶେ ଠିଆ ହେଇଥିଲି, ତାର୍ ଦିହିକେ ମୋର୍ ଦିହି ବାଜିଗଲା ବୋଇଲେ ହେନ୍ତା ପଡ଼ିଗଲା ମୋର୍ ଉପରେ ଗରମ ପାଣି। ଦେଖୁଛନ୍ କେନ୍ତା ହେଇଛେ, ମୋର୍ ଅଠୁଟା ପୁରା ଜଲି ଯାଇଛେ, ଅଠୁ ଜଲି ଯାଇଛେ, ତାର୍ ତଲର୍ ଥୁଡ଼ଥୁଡ଼ା ଜଲି ଯାଇଛେ, ଆର୍ ଛାତି ପେଟ୍ରେ ସବୁଆଡ଼େ ଜଲି ଯାଇଛେ, ଫୁଟକା ଫୁଟକି ହେଇଯାଇଛେ। ବୋଇଲେ ମୁଇଁ ଏଇଟା କେନ୍ତା କାଣା କର୍ମି ବୋଲି, ଆର୍ ତଥାପି ବି ସାବିତ୍ରୀ ଅଛେ ସୋମବାର ଦିନ ବୋଲି ଟିକେ ପଲେଇ ଆଇଲି ଟିକେ। ଆର୍ ଗାଡ଼ି ନୁ ବସିଥିଲି, ଆର୍ ମୋର୍ ହଜବେଣ୍ଡ ଯାଇକରି ସବୁ କିଣିକୁଣାକିରି ଆଣିଛନ୍। ଆର୍ ଟିକେ ଖାଲି ବସିକରି ଏମିତି ଯାଇଥିଲି ମାର୍କେଟ ବିଲ୍ଡିଂ ଯେ ଟିକେ ଭିଡ଼ିଓ କରିକି ଧରିକି ପଲେଇ ଆଇଲି। ଆପଣମାନେ ଦେଖିବେ କେନ୍ତା କାଣା। ଆର୍ ସଭେ ମୋର୍ ଗୀତକେ ଲାଇକ୍ କରବେ ବି। ମୋର୍ ସିଙ୍ଗିଂ ଚ୍ୟାନେଲ୍ରେ, ରେଖା ପ୍ରରାଜ ମ୍ୟୁଜିକ୍ ୱାର୍ଲଡ ଚ୍ୟାନେଲ୍ରେ ମୁଇଁ ଛାଡ଼ିଛେଁ ମୋର୍ ସାବିତ୍ରୀ ବ୍ରତ ସ୍ପେଶାଲ୍ ସଙ୍ଗ୍, ମୋର୍ ହଜବେଣ୍ଡକୁ ଡେଡିକେଟ୍ କରିକି ଛାଡ଼ିଛେଁ। ଆପଣମାନକେ କେନ୍ତା ଲାଗ୍ବା ଦେଖିବେ, ଆର୍ ଭଲ ପାଇବାର ଦେବେ, ଲାଇକ୍ ଦେବେ, କମେଣ୍ଟ ଦେବେ। କାନର କୁନାର କି ମାଲି ମୁଲା କିଛି ନା ଲଗେଇ ପାରବାକେ, ଟିକେ ଜଲୁଛେ ବୋଲି ଦିଟା। ଆର୍ ଏନ୍ତା ଅବସ୍ଥାରେ କପଡ଼ା ଗୁଡ଼େଇ ହେଇକି ଆସିଥିଲି ମୋର୍ ହଜବେଣ୍ଡ ସାଙ୍ଗରେ। ସାବିତ୍ରୀ ବ୍ରତ ଅଛି ତ ସାବିତ୍ରୀ ବ୍ରତ ଲାଗି ମାର୍କେଟିଂ କରବା ଲାଗି ଟିକେ ପଲେଇ ଆଇଥିଲି ଯେ ମୁଇଁ ବାହାରକେ ନେଇ ବାହାରିନ, ଗାଡ଼ିରୁ ନ ବସିଥିଲି। ଆର୍ ମୋର୍ ହଜବେଣ୍ଡ ଯାଇକରି ଟିକେ କାଣା କାଣା କିଣି ଆଣିଲେ, ଆର୍ ଭିଡ଼ିଓ ବି ସୁଟ୍ କରିଦେଲି ଟିକେ 2 ମିନିଟ୍ ଖାଲି ଓହ୍ଲେଇ କରି ଗାଡ଼ିରୁ। ଦେଖିବେ ଆପଣମାନେ ସଭେ ମୋର୍ ଏଇ ବ୍ଲଗ୍ ଭିଡ଼ିଓଟାକେ ଭଲ ପାଇବେ, ଭଲ ପାଇବାର ଦେବେ ଆର୍ ଲାଇକ୍ କରିବେ। ଏବେ ଯାଏ ସବସ୍କ୍ରାଇବ୍ ନି କରି ତ କରିନେବେ, ଆର୍ ସବୁ ବହେନ ମାନେ ଭାଇମାନେ ଟିକେ ମୋତେ ଭଲ ପାଇବାର ଦେବେ। ଇଟା ମାର୍କେଟ ବିଲ୍ଡିଂ ନୁ ମୁଇଁ ଓହ୍ଲେଇଛେଁ, ଆପଣମାନକେ ଦେଖଉଛେଁ, ଦେଖିବେ। ଆର୍ ବହୁତ ଦୁକାନ ବଜାର ଅଛେ ଏଇ ଭିତରେ, ଭେରାଇଟି ଭେରାଇଟି ଡ୍ରେସ୍ ମିଲୁଛେ। ଆର୍ ଇ ଯେନ୍ ବିଲ୍ଡିଂଟା ଆପଣମାନକେ ଦେଖଉଛେଁ, ଏଇଟା ସେମାନଙ୍କର ବିଏମସି ତରଫରୁ ପାର୍କିଂ ଏରିଆ କରିଛନ୍ ବୋଲେ ପାର୍କିଂ ବିଲ୍ଡିଂ କରିଛନ୍। ହେନ କାର୍ ହଉ କି ବାଇକ୍ ହଉ ବୋଲେ ଫୋର୍ ହ୍ୱିଲର ଆର୍ ଟୁ ହ୍ୱିଲର ସବୁ ହେନେ ପାର୍କିଂ ହେସି ଆଏ। ଆର୍ ସଭେ କହିସନ୍ ଯେ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂଟା ବହୁତ ଶସ୍ତା ବୋଲି। ଆଗରୁ ଆମେ ସେନ୍ତା ଭାବୁଥିଲୁ, କିନ୍ତୁ ଇହାଦେ ମୁଇଁ ଦେଖୁଛେଁ ମାର୍କେଟ ବିଲ୍ଡିଂରେ ବହୁତ ରେଟ୍ ବଢ଼ିଗଲାନ ସବୁ ଜିନିଷର। କେନ୍ସି ଜିନିଷ ଆର୍ ଶସ୍ତା ନାଇଁ ଆଏ। କେ ଜାଣେ ଯଦି ସାବିତ୍ରୀ ବ୍ରତ ଲାଗି ବୋଲି ଯଦି ହେନ୍ତା ରେଟ୍ ବଢ଼େଇଥିବେ କି କାଣା ଯେ। ନହେଲେ ଏଇ ଯେନ୍ ଚୁଡ଼ି ଯାକ ବି ମୁଇଁ ଯେନ୍ ଯାକ ବି ଦେଖୁଛେଁ ଏଇ ଦୁକାନ ମାନକେ, ହେ ଯାକ ସବୁ ଯେନ୍ କାଞ୍ଚ ଚୁଡ଼ି ମାନ କଥା ମୁଇଁ କହୁଛେଁ, ଟିକେ ଡିଜାଇନ୍ ଥିବା, ଷ୍ଟୋନ୍ ଫୋନ୍ ଲାଗିଥିବା କାଞ୍ଚ ଚୁଡ଼ି ମାନ ବି ଆଗରୁ ମୁଇଁ ଦେଖିଥିଲି, ହେଟା ସବୁ 30, 40, 50 ଟଙ୍କା ଭିତରେ ମିଲି ଯାଉଥିଲା। ଇହାଦେ ତ 60, 70, 80 ବୋଲୁଛନ୍ ବୁଆ ଡିଜାଇନ୍କେ ଦେଖିକରି। ଆର୍ ହେନ୍ତା 100 ଟଙ୍କିଆ ବାଲା ବି ଅଛେ। ଆଗରୁ କେତେ କାଞ୍ଚ ଚୁଡ଼ି ଗଦା ହେଇଯାଉଥିଲା, ଆର୍ ଏବେ ତ ଇହାଦେ ବହୁତ ଦାମ କରୁଛନ୍। ଦେଖିପାରୁଥିବେ, ମୋର୍ ତ ଦେହ ଭଲ ନାଇଁନ, ଗାଡ଼ି ନୁ ଓହ୍ଲେଇ କରି ଟିକେ ଗଲି, 2-4 ମିନିଟ୍ ବୁଲି କରି ଟିକେ ଭିଡ଼ିଓଟାକୁ ଖାଲି ବନେଇ କରି ଆସିଛେଁ। ଆର୍ କେତେ ଦୁକାନ ବଜାର ଦେଖୁଥିବେ, ଡ୍ରେସ୍ ଆର୍ ଶାଢ଼ୀ ଲେଡ଼ିଜ୍ ମାନଙ୍କର ଲାଗି ମିଲୁଛେ ଇନ, ଆର୍ ଜେଣ୍ଟସ୍ ମାନଙ୍କର ଲାଗି ବି ସବୁ କୁର୍ତ୍ତା ପ୍ୟାଣ୍ଟ ସବୁ ମିଲୁଛେ ଇନ। ଛୋଟ ଛୋଟ ପିଲାମାନଙ୍କର ବି ଲୁଗାପଟା ମିଲୁଛେ, ଡ୍ରେସ୍ ମିଲୁଛେ, ଶାଢ଼ୀ ମିଲୁଛେ, ଜେଣ୍ଟସ୍ ମାନଙ୍କର ଜିନିଷ ପତ୍ର ମିଲୁଛେ, ଜେଣ୍ଟସ୍ ମାନଙ୍କର ବି ସାର୍ଟ ପ୍ୟାଣ୍ଟ ମିଲୁଛେ। ଏଇଟା ସେ ବିଲ୍ଡିଂଟା ଆଗରୁ ଯେନ୍ ଆପଣମାନକେ ଦେଖଉଥିଲି, ହେଟା ସେ ବିଲ୍ଡିଂଟା, ଯେନ୍ ପାର୍କିଂ ବିଲ୍ଡିଂଟା ତାଙ୍କର ବିଏମସି ତରଫରୁ କରିଛନ୍। ଆର୍ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଲୁଛେ, ନାଇଁ ମିଲବାକେ ବୋଲି ନାଇଁ, ବହୁତ ଜିନିଷ ମିଲୁଛେ। ଆର୍ ଭେରାଇଟି ଭେରାଇଟି ଡିଜାଇନର ଶାଢ଼ୀ ଆସିଛେ, ଶାଢ଼ୀ ଦୁକାନ ମାନକେ ମୁଁ ଦେଖୁଥିଲି, ଡ୍ରେସ୍ ମାନ ଆସିଛେ, ଭଲ ଭେରାଇଟି ଭେରାଇଟି ଡ୍ରେସ୍। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଆସିଛେ। ଆର୍ କିନ୍ତୁ ରେଟ୍ ବହୁତ କରିଦେଇଛନ୍, ଆର୍ ଫିକ୍ସ ରେଟ୍ ଫିକ୍ସ ରେଟ୍ ବୋଲି ବୋଲୁଛନ୍। ମୋର୍ ପାଖେ ତ ଡ୍ରେସ୍ ଶାଢ଼ୀ ଗଦା ଫାଟୁଛେ, ମୁଇଁ ତ ପିନ୍ଧି ନାଇଁ ପାରବାକେ କି ବାହାରକେ ନାଇଁ ଯାଇ ପାରବାକେ ବେଶୀ, ଖାଲି ସ୍କୁଲରୁ ଘରକୁ ଆଇସି ଆର୍ ଘରୁ ଟିକେ କେତେବେଳେ କେନ୍ତା ଯାଏସି ବୁଲି। ତ ବୋଇଲେ ହେନ୍ତା ନାଇଁ ଘିନ୍ସି ବେଶୀ ମୁଇଁ ହେଥିର୍ ଲାଗି। ବୋଇଲେ ଦେଖିପାରୁଥିବେ ଆପଣମାନେ ବି, ଗୋଟେ ଗୋଟେ ଡ୍ରେସ୍କେ ମୁଇଁ ପଚାରୁଥିଲି, 2000, 2500ରୁ ଆରମ୍ଭ କରୁଛନ୍। ଆର୍ ଚୁଡ଼ି ମାନ ତ ଆପଣମାନକେ କହିଲି କେତେ ରେଟ୍ ଯେ। ଇ ଯେନ୍ ବିନ୍ଦି ପ୍ୟାକେଟ୍ ମାନ ବି 10-20 ଟଙ୍କାରେ ମିଲି ଯାଉଥିଲା, ଇଏ ବୁଆ ଇହାଦେ ତ ବୋଲୁଛନ୍ ବୁଆ 30-40 ଟଙ୍କା ବୋଲୁଛନ୍ ବିନ୍ଦି ମାନ ବି। ଆର୍ କାଣା କିନବେ କହୁନ୍ ହେନ୍ତା। ଏଇଟା ଦେଖୁନ୍, ସେ ପାର୍କିଂ ଏରିଆ ବିଲ୍ଡିଂଟା ଯେନ୍ଟା ଆପଣମାନକେ ମୁଁ ଦେଖଉଥିଲି ବାହାରୁ ବିଲ୍ଡିଂଟା, ଏଇଟା ଭିତରକେ ମୁଇଁ ଆସିଛେ। ମୋର୍ ହଜବେଣ୍ଡ ଗାଡ଼ି ରଖିଛନ୍ ଭିତରେ, ଆମର୍ କାର୍ ରଖିଛନ୍, ତ ବାହାର କରବାର୍ ଲାଗି ଯାଇଛନ୍। ତ ହେଥିର୍ ଲାଗି ମୁଇଁ ବିଲ୍ଡିଂର ବାହାରେ ନ ଠିଆ ହେଇଛେଁ ଏଇଟା, ଆର୍ ସବୁଆଡ଼େ ବୁଲେଇ କରି ଆପଣମାନକେ ଦେଖଉଛେଁ। ଏଇଟା ଦେଖୁନ୍ ମାର୍କେଟ ବିଲ୍ଡିଂ ଏରିଆଟା ପୁରା। ବୋଇଲେ ଏଇଟା କାଣା ବୋଲୁନ୍ ତ, ସେ ମାର୍କେଟ ବିଲ୍ଡିଂ ବାହାରକୁ ବାହାରିଲେ ଯେନ୍ ଆପଣଙ୍କର ମେନ୍ ରୋଡ଼ଟା ନେଇ ଏଜି ଛକର ରୋଡ଼ଟା, ହେଟା ଏଇଟା। ଆର୍ ଇନେ ଟିକେ ମାର୍କେଟ ବିଲ୍ଡିଂ ଭିତରେ ଯେତେବେଲେ ଆମେ ପଶନୁ ବି, ହେତାର ଭିତରେ ଆମେ ଟିକେ ପଶିଗଲୁ ସେ ଯେନ୍ ସ୍ମାର୍ଟ ସିଟି ଭିତରକେ, ହେନେ ବି ଭଲ୍ ଭଲ୍ ଜିନିଷ୍ ସବୁ ଆସିଛେ। ଆର୍ ଦେଖିପାରୁଥିବେ ଆପଣମାନେ ବି, ଭଲ୍ ଡ୍ରେସ୍ ମାନେ ଆସିଛେ, ଶାଢ଼ୀ ମାନେ ଆସିଛେ, କୁର୍ତ୍ତି ମାନେ ଆସିଛେ, ଲେଗିନ୍ସ ମାନେ ଆସିଛେ, ବହୁତ ଜିନିଷ ଆସିଛେ। ଆଉ ମୁଁ ଦେଖୁଥିଲି ଏଇଟା ସାବିତ୍ରୀ ଲାଗି ତାର ବି କାଣା କାଣା ଅଫର୍ ଥିଲା, ଏନେ ଲେଖା ବି ହେଇଛେ। ତାଙ୍କର ଯେନ୍ ପ୍ରାଇସ୍ ଟ୍ୟାଗ୍ ମାନେ ତାଙ୍କର ଲାଗିଛେ ସବୁ ଜାଗାରେ, ସେ ଜାଗାରେ ଲେଖା ହେଇଛେ, ବାଇ ୱାନ୍ ଗେଟ୍ ୱାନ୍ ଲେଖା ହେଇଛେ, କେନ୍ଟା କାଣା ଅଫର୍ ଅଛି ଲେଖା ହେଇଛେ, କେନ୍ଟା କେତେ ଦାମ ଲେଖା ହେଇଛେ।
ମୋର୍ ହଜବେଣ୍ଡ ବି କେତେଟା ଜିନିଷ ଆଣିଲେ ହେନୁ, ପ୍ୟାଣ୍ଟ ଆଣିଲେ, ସାର୍ଟ ଆଣିଲେ, କାଣା କାଣା ଆଣିଲେ ବୋଇଲେ ଜେଣ୍ଟସ୍ ମାନଙ୍କର ୱେରିଂରେ ବି, ଜେଣ୍ଟସ୍ ୱେରିଂ ଯେନ୍ ଜିନିଷଟା ବି ସେଥିରେ ବି ତାଙ୍କର ଅଛି ଡିସକାଉଣ୍ଟ ସେନେ, ଆର୍ ଅଫର୍ ବି ଅଛେ, ଲେଡ଼ିଜ୍ ମାନଙ୍କରଟା ବି ଅଫର୍ ଅଛେ, ମୁଁ ଦେଖୁଥିଲି। ଦେଖିପାରୁଥିବେ, ମୋର୍ ହଜବେଣ୍ଡ ଇ ଯାକ ମୋର୍ ଲାଗି ଘିନି କରି ଆଣି ଦେଇଛନ୍ ପିନ୍ଧବାର୍ ଲାଗି। ଆର୍ ମୁଇଁ ଟିକେ ସୁନା ନାଇଁ ପିନ୍ଧେ, ନାଇଁ ଭଲ ପାଇସି, ତ ଇମିଟେସନ୍ ହିଁ ପିନ୍ଧସି। ତ ଇ ଯାକ ଘିନି କରି ଆଣି ଦେଇଛନ୍। ଟିକେ ସ୍କୁଲ ଯାଏସି, ଯେନ୍ ଅଫିସ୍ ଯାଏସି, ଏନ୍ତା ଛୋଟ ଛୋଟ କାନରଟା ଟିକେ ଖୋଜୁଥିଲି ବୋଲେ ମୋର୍ ହଜବେଣ୍ଡ ଧରିକି ଆସିଛନ୍। ଗୋଟେ ଗୋଟେ ଷ୍ଟୋନ୍ ଲାଗିଛେ, ଛୋଟ ଛୋଟ କାନରଟା ବହୁତ କଲର୍ ଆଣି ଦେଇଛନ୍। ଆର୍ ମେଟାଲର ବି ବଡ଼ ବଡ଼ ଆଣିଛନ୍। ବଡ଼ ବଡ଼ଟା ତ ମୁଁ ନାଇଁ ପିନ୍ଧିପାରେ ସ୍କୁଲ ଲାଗି, ଛୋଟ ଛୋଟ ପିନ୍ଧସି। ଆର୍ ବେଶୀ ଛୋଟ ନାଇଁ, ବେଶୀ ବଡ଼ ନାଇଁ। ଆର୍ ଇ ଯେନ୍ ବେଶୀ ବଡ଼ ଯାକ ଆଣିଛନ୍, ଯାକ ତ ନାଇଁ ପିନ୍ଧିପାରେ ସ୍କୁଲ ଲାଗି, କେନାଡ଼େ ବୁଲି ବୁଲା ହେଲେ ଏମିତି ପିନ୍ଧିବି। ଆର୍ ବାକି ଚୁଡ଼ି ଯାକ ଆଣିଛନ୍, ଦେଖୁଥିବେ ଆପଣମାନେ, ଏଇଟା ସବୁ ଲାମିନେସନ୍ ଚୁଡ଼ି ମାନ। ଲାମିନେସନ୍ ଆର୍ ମେଟାଲ ଚୁଡ଼ି ମୁଇଁ କାହିଁ ନେଇକି ପିନ୍ଧସି କି କାଞ୍ଚ ଚୁଡ଼ି ପିନ୍ଧିଲେ ମୋର୍ ଟୁଟି ଯାଏସି। ଆର୍ ଯେହେତୁ ଆପଣମାନେ ଜାଣିଛନ୍, ମୁଇଁ ଅଫିସ୍ ୱାର୍କ ବି କରବାର୍ ଲାଗି ବାଧ୍ୟ ଆଏ, ପ୍ରିନ୍ସିପାଲ୍ ଅଛେଁ ବୋଇଲେ ହେଥିର୍ ଲାଗି ବୋଲି କାଞ୍ଚ ଚୁଡ଼ି ମାନେ ମୋର୍ ନାଇଁ ରହେସି ହାତେ ନୁ, ଟୁଟି ଯାଏସି ସବୁ। ବୋଇଲେ ହେଥିର୍ ଲାଗି ବୋଲି ମୁଇଁ ଲାମିନେସନ୍ ଚୁଡ଼ି ମାନ ଆର୍ ମେଟାଲ ଚୁଡ଼ି ମାନ ପିନ୍ଧବାର୍ ଲାଗି ଟିକେ ଭଲ୍ ପାଇସି। ହେଥିର୍ ଲାଗି ମୋର୍ ହଜବେଣ୍ଡ ହେନ୍ତା ଯାକନ ଆଣି ଦେଇଛନ୍, କାଲି ମୁଇଁ ହେଟା ଭଲ୍ ପାଇସି ବୋଲି ପିନ୍ଧବାର୍ ଲାଗି ଭଲ୍ ଲାଗୁଛି। ଦେଖୁଥିବେ, ଏଇ ଯାକ ସବୁ 200, 300, 350ରେ ମିଲି ଯାଉଛେ। ହାର୍ଡ଼ଲି ତ 300 ଯାକେ ମିଲି ଯାଉଛେ, ତାର୍ନୁ ତଲକେ ଆର୍ ନାଇଁ ମିଲବାକେ ବେଶୀ, କାହିଁକି ସାବିତ୍ରୀ ଲାଗି ବୋଧେ ରେଟ୍ ବାଟ୍ ବଢ଼େଇ ଦେଇଛନ୍। ଆର୍ ଆଣିଛନ୍ ମୋର୍ ହଜବେଣ୍ଡ ତ ସ୍ନେହରେ, ଟିକେ ପିନ୍ଧମି ତ ଯେନ୍ତା ହେଲେ। ଆର୍ ଶାଢ଼ୀ ଡ୍ରେସ୍ ତ ମନ୍ନୁ ବହୁତ ଗୁଡ଼ିଏ ଅଛେ, ଆଲମିରା ନ ଭର୍ତ୍ତି ହେଇଛେ। ମୁଇଁ ତ ପିନ୍ଧି ନାଇଁ ପାରବାକେ, କାଁ କରିକି ମୁଇଁ ବେଶୀ ଟିକେ ତ କାମ ଚାପରେ ରହୁଛେଁ, ୱାର୍କ ଲୋଡ଼ରେ ରହୁଛେଁ ବୋଇଲେ କେନ୍ ଆଡ଼େ ଏତେ ଜାନା ଆନା ନାଇଁ କରିପାରବାକେ ବେଶୀ। ଅତି କମ୍ ବୁଲାବୁଲି କରସି, ବେଶୀ ତ ଯାଇ ନାଇଁ ପାରବାକେ। ଯେନ୍ ଛୁଟି ଛୁଟା ହେଲେ ଭଲ ସ୍କୁଲର କେନ୍ ଟିକେ ଯାଇସି ଆଇସି, ବୁଲାବୁଲି କଲେ ପିନ୍ଧିକରି ଯାଏସି। ଆର୍ କେନ୍ ଆଡ଼େ ଗଲେ ଆଇଲେ ସିନା ପିନ୍ଧିଲେ ଡ୍ରେସ୍ ପଟା ହେବା। ଖାଲିରେ କିଣିକରି ଏମିତି ଜମା କଲେ କାଣା ଲାଭ ମିଲ୍ବା ବୋଇଲେ ମୁଇଁ ମନା କଲି ମୋର୍ ହଜବେଣ୍ଡକେ, ନାଇଁ ଆଣ ବୋଇଲି। ଖାଲି ଲକ୍ଷ୍ମୀ ନାରାୟଣଙ୍କର ପାଶେ କାଲି ଚଢ଼ାବାର୍ କଥା ବୋଲି ଘିନି କରି ଆନବାର୍ ଲାଗି ମୁଇଁ କହିଲି ଯେ ହେନ୍ତା ମୋର୍ ହଜବେଣ୍ଡ ନାଇଟି ଦୁଇଟା ଧରି ଆନଲି ବୋଇଲେ। ସମ୍ବଲପୁରନୁ ମୋର୍ ଭାଇ ସଦାବେଲେ ପଇସା ପଠେଇସି ସବୁ ବରଷ, ଇ ବରଷ ବି ପଠେଇଛେ। ନାନୀ, କାଣା ଘିନି ନେବୁ ବୋଇଲା ମତେ। କାଇଁ ନଷ୍ଟ କର୍ମା ଡ୍ରେସ୍ ପଟା କିଣି କରି, ଆର୍ ଗଦାମା ମେଞ୍ଚେ ଖଣ୍ଡେ କାଁ କରି ବୋଲି ମନା କଲି ମୋର୍ ହଜବେଣ୍ଡକେ। ଆଉ ସେ ହେଥିଲାଗି ମତେ ବୋଇଲେ କି ଆର୍ ମୁଇଁ ତୋତେ ଚୁଡ଼ି ଆଣିଦେବି ଆର୍ ନାଇଟି ଦୁଇଟା କିଣିଦେମି ଯେ ହେଟା ତୁଇ ଲକ୍ଷ୍ମୀ ନାରାୟଣଙ୍କନେ ଚଢ଼ାବୁ ଟିକେ ଆର୍ ତାପରେ ପିନ୍ଧିବୁ। କାହିଁକି ଆମର୍ ସାଇଡ଼୍ରେ ଆମର୍ ପୁରା ଘର ଘର ବୁଲିକିନା ଯାର୍ ଘରେ ହେଲେ ଗୋଟେ ରହିକି ବସିକରି ତୁଳସୀ ଚଉଁରା ପାଖରେ ବ୍ରାହ୍ମଣକେ ଡାକିକରି ବୋଇଲେ ହେନେନ ଆମର ବହିପତ୍ର ପଢ଼ିକି, ସାବିତ୍ରୀ ବ୍ରତ ବହି ବ୍ରତ ବାନ୍ଧିକରି ହେନେନ ପୂଜା ପାଠ କରସନ୍। ବହୁତ ଗୁଡ଼ିଏ ମାଇକିନା ମାନେ ମିଶିକରି ବଇସନ୍ ଗୋଟେ ଜାଗାରେ ଆର୍ ମିଶିକରି ପୂଜା ପାଠ କରସନ୍। ଆର୍ ଆମର୍ ଇନ ତ କିଛି ନାଇଁ ହେବାକୁ ଭୁବନେଶ୍ୱରନୁ ହେଲା, ହେନ୍ତା କିଛି ନାଇଁ ହେବାକୁ ମୁଇଁ ଜାଣବାରେ। ତ ସଭେ ତ ମନ୍ଦିର ପଲଉଛନ୍, ତ ଆମେ ମନ୍ଦିର ହିଁ ଯିମୁ ଆର୍ ଯାଇକରି ହେନେ ଇ କପଡ଼ାଟା ଚଢ଼େଇ ଦେମୁ। ଏଇ ଯେ ନାଇଟି ଦୁଇଟା ଆଣିଛନ୍, ଚଢ଼ାମୁ ବୋଲି ଆଣିଛନ୍। ଆର୍ ହେନ୍ତା କିଛି ମୋର୍ ଡ୍ରେସ୍ ଦରକାର ନାଇଁ ଥାଇ ବୋଲି ମୁଁ ନାଇଁ ଆଣିଲି ବି। ଆର୍ ଯାହା ଆଣିଛନ୍ ମୋର୍ ହଜବେଣ୍ଡ, ସେ ତ ସ୍ନେହରେ ଦେଇଛନ୍ ମତେ ନା, ତ ପିନ୍ଧମି ତ ଖୁସିରେ। ଆପଣମାନେ କାଣା କାଣା ଆଣିଛନ୍, ମୋତେ କମେଣ୍ଟ ବକ୍ସରେ ଲେଖିକି ଛାଡ଼ବେ, ଯଦି ମୋତେ ଭଲ ପାଉଛନ୍। ତ ମୁଇଁ ବି ଟିକେ ଜାନ୍ମି ଆପଣମାନେ କାଣା ମାର୍କେଟିଂ କଲେ, କାଣା କାଣା ଆଣିଲେ ଆପଣମାନଙ୍କର ଲାଗି ଭଲ ଲାଗ୍ବା ଶୁନିକରି। କାହିଁକି ବର୍ତ୍ତମାନ ଆପଣମାନେ ହିଁ ମୋର ଗୋଟେ ପରିବାରର ସଦସ୍ୟ ଲେଖେ ହେଲେନ ବୋଇଲେ ମୋତେ ଟିକେ ଲେଖିକି ଛାଡ଼ବେ କମେଣ୍ଟରେ କାଣା କାଣା ଜିନିଷ ଘିନଲେ। ଆର୍ ମୋର୍ ଇ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ତ କରିଦଉନ୍ ଜଲ୍ଦି, ଆର୍ ମୋତେ ସପୋର୍ଟ କରୁନ୍, ଆର୍ ମୋର୍ ଇ ଭିଡ଼ିଓକେ ଗୋଟେ ଲାଇକ୍ ଆର୍ କମେଣ୍ଟ ନିଶ୍ଚୟ ଦେବେ। Happy Savitri to all. Thank you to watch.